Hello, good morning friends, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଗେଲୁର ଏକ୍ଜାମ୍, ତ ସେଥିଲାଗି ସକାଳୁ ପୁରା 5ଟା ବାଜି ନଥିଲା, 4:30 ରାତିରୁ ଆଜି ଉଠା ହେଇଛି। ଆଉ ଆଖି ବି ଟିକେ ନିଦୁଆ ନିଦୁଆ ଲାଗୁଛି, ବହୁତ ଜୋରେ ଭଲ ଲାଗୁନି। ଆଉ ରୋଷେଇ ବି ଗେଲୁ ପାଇଁ ଟିଫିନ୍ ବନେଇକି ତାକୁ ଦେଇସାରିଛି ଅଲରେଡ଼ି। ତ ଗେଲୁ ଏକ୍ଜାମ୍ ଦେବା ପାଇଁ 8ଟା ବେଳେ ଗଲା, ତା ବାବା ନେଇକି ତାକୁ ଛାଡ଼ିଲେ। ତ ଆଉ ଏମିତି ଜୋରେ ପୁରା ଇଏ ହେଇଯାଇଛି, ଥଣ୍ଡା ବି ହେଇଯାଇଛି ସକାଳୁ। ଥଣ୍ଡା ଥଣ୍ଡା ପୁରା ବରଫ ଭଳିଆ ପାଣି ହେଇଥିଲା, ସେଇଥିରେ ଗାଧୋଇବାକୁ ପଡ଼ିଲା। ଆଉ ସକାଳୁ ଗାଧୋଇ ସାରିକି ତ ରୋଷେଇ ଗେଲୁ ପାଇଁ ଠାକୁର ପୂଜା କରିଦେଲି, ଯେହେତୁ ଗେଲୁ ଯିବ ତା'ର ପରୀକ୍ଷା ଦେବାକୁ। ଆଉ ସେଥିଲାଗି ସକାଳୁ ସକାଳୁ ସବୁ ଗାଧୋଇ ଠାକୁର ପୂଜା କରି କାମ ସବୁ ସାରି ତ ଗେଲୁ ପାଇଁ ଟିଫିନ୍ ବନେଇଦେଲି। ତାର ଟିଫିନ୍ ଖାଇଲା, ତାର ଇପି ନେଲା ଆଉ ଛତୁଆ ଖାଇକି ଗଲା। ଆଉ ତାପରେ ତା ବାବା ତାଙ୍କର ଖାଇଦେଲେ। ଖାଇସାରିଲା ପରେ ମୁଁ ମୋର ଯାଇକି ମୁଁ ବି ଟିକେ ଚୁଡ଼ା ଭାଜିଲି ଆଉ ଟିକେ ଚାହା ଆଉ ତାକୁ ସବୁ ଖାଇଦେଲି। ତାକୁ ଖାଇସାରିଲା ପରେ ଆଉ ତ ରୋଷେଇ ଷ୍ଟାର୍ଟ କରିଦେଇଛି। ଭାତ ଟାଇମ୍ ଆସିକି 10ଟା ବାଜିଲାଣି। ତ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କ୍ୟାବେଜ୍ ଆକୁ କରିଦେଇଛି, ସବୁ ରୋଷେଇ ବସିଛି। ଆଉ ରୋଷେଇ ବସିଛି। ଆଉ ତ ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି। ସାଙ୍ଗମାନେ, କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ଆଗକୁ ନେବା ପାଇଁ ଉତ୍ସାହିତ କରନ୍ତୁ। ଆଉ ଆପଣ ଯଦି ମୋ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ, ମୁଁ କେଉଁଠି କ'ଣ କହୁଛି କ'ଣ ନାହିଁ ସେଇଟା ହିଁ ଦେଖିପାରିବେ ଆଉ ଟୋଟାଲି ସ୍କିପ୍ କରିବେନି। ଆଉ ମୋତେ ଆଗକୁ ନେବା ପାଇଁ ଉତ୍ସାହିତ କରନ୍ତୁ। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକି ମୋତେ ଲାଇକ୍ କରନ୍ତି, ତାହେଲେ ମୁଁ ଆଗକୁ ଯିବା ପାଇଁ ଆହୁରି ଭିଡ଼ିଓ ବି ବନେଇ ବନେଇ ଆଗକୁ ଚାଲିବି। ପ୍ଲିଜ୍ ସପୋର୍ଟ କରନ୍ତୁ।
ନମସ୍କାର ଫ୍ରେଣ୍ଡ, ଆଜି ଏକ୍ଜାମ୍ ମୋ ପାଇଁ ଆଶୀର୍ବାଦ କରନ୍ତୁ।
ମୋ ପୁଅର ଆଜି ଏକ୍ଜାମ୍, ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ସମସ୍ତଙ୍କୁ ନମସ୍କାର କରୁଛି। ହାତ ଯୋଡ଼ିଦେ ବାବା, ନମ କରିଦେ। ଆଶୀର୍ବାଦ କରନ୍ତୁ ମୋ ପୁଅ ଏକ୍ଜାମ୍ରେ ଭଲ କରୁ। ଆଉ ଏକ୍ଜାମ୍ ପାଇଁ ପୁରା ରେଡ଼ି ହେଇଗଲାଣି ଗେଲୁ। ଆଜି ଫାଷ୍ଟ ଏକ୍ଜାମ୍ ମ୍ୟାଥ୍ ଅଛି। ତ ଏବେ ଟିଫିନ୍ କରୁଛି, ତ ଛତୁଆ ଖାଉଛି। ଆଉ ପୁରା ରେଡ଼ି ହେଇଗଲାଣି, ଖାଲି ସକ୍ସ ପିନ୍ଧିବ, ଜୋତା ପିନ୍ଧିବ ଆଉ ବସିକି ଯିବ। ଆଉ ଖାଉଛି ତାର ଛତୁଆ। ଆଜି କ'ଣ ବାବା ଅଛି ତୋର, କହିଦେଲୁ ଫ୍ରେଣ୍ଡମାନଙ୍କୁ।
ମ୍ୟାଥ୍।
ମ୍ୟାଥ୍, ଆଜି ମ୍ୟାଥ୍ ଅଛି ଗେଲୁ ବାବାର। ଆଉ ଆଜି ଭଲ ଭଗବାନଙ୍କୁ ଆପଣମାନେ ଡାକନ୍ତୁ, ମୁଁ ବି ଡାକୁଛି, ମୋ ପୁଅର ଆଜି ଏକ୍ଜାମ୍ ଭଲ ହଉ ଆଉ ବହୁତ ଭଲ ମାର୍କ ରଖୁ। ଆପଣମାନଙ୍କ ଆଶୀର୍ବାଦ ଥିଲେ ସେ ସବୁଠୁ ଭଲ ପାଠ ପଢ଼ିପାରିବ, ଭଲ ମଣିଷ ହେଇପାରିବ। କାଲି ଗେଲୁର ଏକ୍ଜାମ୍ ତାର, ତ ସବୁ ବାଗେଇକି ନ ଥୋଇଲେ ହେବନି। କାଲିଠୁ ଷ୍ଟାର୍ଟ ଏକ୍ଜାମ୍, ପୁରା 12 ତାରିଖରୁ 19 ତାରିଖ ଯାଏଁ ଏକ୍ଜାମ୍। ଆଉ ମୋତେ ବି ଟିକେ ବି ଟାଇମ୍ ମିଳୁନି, ତାକୁ ପାଠ ପଢ଼ାଉଛି ସବୁବେଳେ, ଆଉ କିଛି ବି ଟାଇମ୍ ମିଳୁନି। ଏଠି ଗୋଟେ କ'ଣ କଣା କରି ପକେଇଛି ନା, ଏଇଟା ଆଗରୁ କଣା ଥିଲା, କଣା ଥିଲା ବୋଧେ। ତ scale, pencil, eraser, cutter size କରିଦେଲି ତା ଜିଓମେଟ୍ରି ବକ୍ସ। ଆଉ ଏକ୍ଜାମ୍ ବୋର୍ଡ଼ ଗୋଟେ ନଥିଲା, ତା ବାବା ନେଇ ଆସିଛନ୍ତି ଏକ୍ଜାମ୍ ବୋର୍ଡ଼। ଆଉ ଡାଏରୀରେ ତାର ଷ୍ଟାପଲର୍ ମାରିକିରି ଏଇଠି ଆଡ଼ମିଟ୍ କାର୍ଡ଼ଟା ଷ୍ଟାପଲର୍ ମାରି ଦେଇଦେଇଛି। ବକ୍ସ ଭିତରେ ଦେଇ ଦେଇଥାନ୍ତି, କିନ୍ତୁ ବକ୍ସ ଭିତରେ ନେଲେ କ'ଣ ହେବ, ବକ୍ସ ଭିତରେ ନେଲେ କ'ଣ ହେବ ନା, ସେ ଯେଉଁ ପେନସିଲ୍ରୁ ସବୁ ବାହାରିକି କଳା ଗୁଡ଼ାକ ବାହାରିକି ସବୁ ଆଡ଼ମିଟ୍ କାର୍ଡ଼ ସାରା ଲାଗିଯିବ। ସେଥିଲାଗି ମୁଁ ଡାଏରୀରେ ତାଙ୍କ ସାର୍ ଦେଇଥିଲେ, ଷ୍ଟାପଲର୍ ମାରି ଦେଇକି ମୁଁ ସେ ଯେଉଁ SUBHRANSU, Sai Subhranshu, ଆଉ ଡାଏରୀରେ ରଖିଦେଇଛି ତାର ବ୍ୟାଗ୍ରେ ତାର ସବୁ ସଜେଇ ଦେଇଛି ଆଉ ଏକ୍ଜାମ୍ ବୋର୍ଡ଼ ହରିକା। ନହେଲେ କାଲି ସକାଳକୁ ଟାଇମ୍ ହେବନି, 8:30ରେ ପରୀକ୍ଷା ଯିବା ପାଇଁ ଷ୍ଟାର୍ଟ।
ଏଇଥାଟିରେ ଯିବ, ମାନେ 8ଟା ବେଳେ ଯିବ, କିନ୍ତୁ 8:30ରେ ପରୀକ୍ଷା ଷ୍ଟାର୍ଟ। ତ ସେଥିଲାଗି ଆଜି ସବୁ ସଜାଡ଼ିକି ରାତିରୁ ଥୋଇଦେଲେ, ଇଭିନିଂରେ ସଜାଡ଼ିକି ଥୋଇଦେଲି, ତା ବକ୍ସ ଥୋଇଦେଲି। କାଲି ସକାଳୁ ଖାଲି ତା ପାଣି ବୋଟଲ, ଟିଫିନ୍। ଆଉ ଟିଫିନ୍ ନେବ ନା ନାହିଁ କାହିଁ ମୁଁ ତ ଜାଣିନି ଭଲସେ ଟିଫିନ୍ ନେବ ନା ନାହିଁ, କିନ୍ତୁ ତା'ର ବାଗେଇଦେଲି, ବାଗେଇକି ଥୋଇଦେବି ସବୁ ଏଠି। ଥୁଆ ହେଲା, ବାଗେଇକି ଥୋଇଦେଲି ୟା ଉପରେ, ୱାସିଂ ମେସିନ୍ ଉପରେ। ମେସିନ୍ଟା ଥୁଆ ହେଇଛି ଯେହେତୁ ଏଠି, ତା ପାଖରେ ଥୋଇ ଦେଇଛି। ଆଉ ତା ଟେବୁଲ୍ ତ ଏଇଠି ଅଛି, ବହି ଟେବୁଲ୍ ସବୁ ସଜାଡ଼ିକି ଥୁଆ ଥୁଇ କରିଦେଲି। ତ ଯିବା ଦେଖିବା କ'ଣ ରୋଷେଇ। ତ କିଛି ରୋଷେଇ ବି ଆରମ୍ଭ କରିନି କିଛି। ତ ବରା ଆଣିଥିଲେ ଆଉ ଗେଲୁ ପାଇଁ ଥୁଆ ହେଇଛି। ଗେଲୁ ଟ୍ୟୁସନ୍ ଯାଇଛି। ମିସ୍ ତ ଘରକୁ ଆସୁଛନ୍ତି, କିନ୍ତୁ ଆଜି ଗୋଟେ ଟାଇମ୍, କାଲି ମ୍ୟାଥ୍ ଯେହେତୁ ଅଛି, ମିସ୍ କହିଛନ୍ତି ଆଉ ସକାଳେ ସଞ୍ଜ ଦୁଇ ଓଳା ପାଠ ପଢ଼ାଇବା ପାଇଁ। ଆଉ ଏଠି ଚିକେନ୍ ବି ଥୁଆ ହେଇଯାଇଛି, ଦେଖିବା ଚିକେନ୍ ଟିକେ ଖାଇଦେବା ଗୋଟେ। ଆଜି ଚିକେନଟା କଥା ବଢ଼ିଆ ଲାଗୁଥିଲା ତରକାରୀଟା। ମାନେ ମୁଁ ନିଜେ କଲେ ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇପାରେନି, ଭଲ ଲାଗେନି ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇବା ପାଇଁ। ଚିକେନ୍ କଷା ଟିକେ ଖାଇଦେଲି ସକାଳେ। ଆଜି କେବଳ ପିଠା ଟିକେ କରିବି, ଚିକେନ୍ ଆଉ ପିଠା ଖାଇଦେବେ, ଭାତ ମୁଠେ ଅଛି ତା ବାବା ଖାଇଦେବେ। ଆଉ କାଲି ମୋତେ ଶୀଘ୍ର 5ଟାରୁ ଉଠିବାର ଅଛି, ଶୀଘ୍ର ଶୀଘ୍ର। ଗେଲୁ ଯେହେତୁ ଏକ୍ଜାମ୍ ପାଇଁ ଯିବ, ଗେଲୁ ଏକ୍ଜାମ୍ ପାଇଁ ଯିବ, ଆଉ ତ ଫେରେ ରିଭିଜନ୍ କରିବ ନା, ଆଉ ସେମିତି ଥୋଡ଼ି ଯିବ କି? ଆଉ ସେଥିପାଇଁ ତା'ର ସବୁ ବାଗାବାଗି କରିକି ଆଜି ସବୁ ଥୋଇଦେଲି, ସବୁ କାମ ସରିଲା। କାଲି ସକାଳୁ ଖାଲି ଆଜି ଡ୍ରେସ୍ ପତ୍ର ନେଇକି ସବୁ ସାଇଜ୍ କରିକି ଟଙ୍ଗେଇକି ଆଇରନ୍ କରି ଥୋଇଦେବି। ଆଇରନ୍ କରି ଥୋଇ ସାରିଲା ପରେ କାଲିକି ତା'ର କିଛି କାମ ନଥିବ, ତା'ର ବାହାରିବ, ଖାଇବ ପିଇବ, ଟିଫିନ୍ ଧରିବ, ଚାଲିବ। ନହେଲେ ସକାଳକୁ ମୁଁ ହଇରାଣ ହେଇଯିବି ପୁରା ରିଭିଜନ୍ ନ କରେଇଲେ। ତ ଗେଲୁର ଆସିବାର ଟାଇମ୍ ହେଇଗଲାଣି, ଆଉ ଏବେ ଟାଇମ୍ ହେଇଛି 10ଟା 35 ହେଇଗଲାଣି। ଗେଲୁର ଏକ୍ଜାମ୍ ସରିଯିବଣି, କିନ୍ତୁ ଯେହେତୁ ସେ ଭ୍ୟାନ୍ରେ ଆସିବ, ତା ବାବା ନେଇକି ଛାଡ଼ିବେ, ଆଉ ଭ୍ୟାନ୍ ବାଲାକୁ ଫୋନ୍ କରାଯାଇଛି, ଆଉ ତା'ର ଭ୍ୟାନ୍ ବାଲା ନେଇକି ଆସିବ। ତ ତା'ର ଆସିଲା ବେଳକୁ 11ଟା ହେଇଯିବ, ତ 11:30 ହେଇଯିବ ଗେଲୁ ଆସିଲା ବେଳକୁ। ଆଉ ଆସିଲେ ତା'ର ବସିକି ଖାଇ ପିଇକି ବସିବ। ଆଉ ମିସ୍ ଆସିଯିବେ 2ଟା ବେଳକୁ, ତା'ର ପଢ଼ା ଷ୍ଟାର୍ଟ। ପୁଣି 2ଟା ବେଳକୁ କାଲି ଇଂଲିଶ ଅଛି, ସେଇଟା ହିଁ ରିଭିଜନ୍ କରେଇବେ ମିସ୍। ମିସ୍ ତାଙ୍କୁ ପଢ଼େଇ ସାରିଲା ପରେ ତ କାଲି ପୁଣି ସଞ୍ଜ ବେଳକୁ ଟ୍ୟୁସନ୍ ଯିବ। ଗେଲୁକୁ ଗୋଟେ ମିନିଟ୍ ବି ରେଷ୍ଟ ନାହିଁ, ତ ଏକ୍ଜାମ୍ ଯେହେତୁ। ଆଉ ତ ଭାତ ହେଇସାରିଲାଣି ଅଲରେଡ଼ି, ଆଉ ଡାଲି, ଆଳୁ ଭର୍ତ୍ତା, କ୍ଷୀରବାଲା ମଉସା କ୍ଷୀର ଦେଇଛନ୍ତି, ବସିଯାଇଛି। ତ ଏଥିରେ କ୍ୟାବେଜ୍ ବସିଛି, କ୍ୟାବେଜ୍ ଆଜି ବସେଇ ଦେଇଛି। ଗେଲୁକୁ ବହୁତ ପସନ୍ଦ କ୍ୟାବେଜ୍, ଆଉ ତା ବାବାଙ୍କୁ ବି ବହୁତ ପସନ୍ଦ, ଖାସ୍ କରି ମୋ ଗେଲୁକୁ ବହୁତ ପସନ୍ଦ କ୍ୟାବେଜ୍। ଆଉ ଆଜି ଗେଲୁ ଏକ୍ଜାମ୍ ଦେବାକୁ ଯାଇଛି, କେମିତି କ'ଣ କରିବ କ'ଣ ନାହିଁ ମୋତେ ବହୁତ ସାରା ଚିନ୍ତା ଲାଗୁଛି। ଆଉ ଛୁଆଟା ନା, ଆଉ ଫାଷ୍ଟ ଫାଷ୍ଟ